ସାରା ଭାରତରେ ଏବେ କରୋନା ଟୀକାକରଣ ଆରମ୍ଭ ହୋଇଥିବା ବେଳେ ଆଜି ବାଲିଅନ୍ତା ବ୍ଲକ ବାଳକାଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଛି ଟୀକାକରଣ। ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ ଟୀକା ଦିଆଯାଇଛି। ପ୍ରଥମେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ ଟୀକା ଦିଆଯାଇଥିବା ବେଳେ ପରେ ମେଡିକାଲ ଷ୍ଟାଫ୍, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଟୀକା ଦିଆଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ମେଡିକାଲରେ ଥିବା କ୍ଷେତ୍ର କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ଏକ ପ୍ରକାର ପ୍ରତିବାଦ କରିଥିଲେ ଏବଂ ଟୀକା ନ ନେବା ପାଇଁ ମଧ୍ୟ ଜିଦ୍ ଧରିଛନ୍ତି। ସେମାନଙ୍କର ଦୁଇଟି ମୁଖ୍ୟ ଦାବି ରହୁଛି ସରକାରଙ୍କ ପାଖରେ। ଅନ୍ୟପଟେ ସେମାନଙ୍କ କହିବା ଅନୁଯାୟୀ, ସରକାରଙ୍କ ସମସ୍ତ ପ୍ରକାର କାର୍ଯ୍ୟରେ ସହଯୋଗ କରିବେ, କିନ୍ତୁ ଟୀକା ନେବେ ନାହିଁ। ଯଦି ସରକାର ସେମାନଙ୍କ ଦାବି ଶୁଣନ୍ତି, ଆଗାମୀ ଦିନରେ ସେ ଟୀକା ନେବେ ବୋଲି କହିଛନ୍ତି।
ଆଜି ଯେଉଁ କଳା ବ୍ୟାଚ୍ ପିନ୍ଧିଛନ୍ତି, କ'ଣ ପାଇଁ?
କଳା ବ୍ୟାଚ୍ ପିନ୍ଧିବାର କାରଣ ହେଉଛି, ଆମ ସରକାରଙ୍କ ପାଖରେ ଗୋଟେ ଅଭିମାନ କରିଛୁ ଯେ ଟୀକା ନେବୁନି। କିନ୍ତୁ ସରକାରଙ୍କର ଟୀକାଦାନ କାର୍ଯ୍ୟକ୍ରମ ବାକି ଯେତେ କାମ ରହିଲା, ସବୁ କାମରେ ସହଯୋଗ କରିବୁ, କିନ୍ତୁ ଆମେ ଟୀକା ନେବୁନି। ଆମର ମୁଖ୍ୟ ଦାବି ଥିଲା ଦୁଇଟା ସରକାରଙ୍କ ପାଖରେ, କ୍ୟାଡର ରିକନଷ୍ଟ୍ରକ୍ସନ୍ ଆଉ ପଦବୀର ପରିବର୍ତ୍ତନ। ଯେହେତୁ ସରକାର ଆମ କଥା କିଛି ଶୁଣୁନାହାନ୍ତି, ଆମେ ଅଭିମାନ କରି କଳା ବ୍ୟାଚ୍ ପରିଧାନ କରିଛୁ, କିନ୍ତୁ କାର୍ଯ୍ୟରେ ଅବହେଳା ନ କରି ସରକାର ସବୁ କାର୍ଯ୍ୟରେ ସହଯୋଗ କରୁଛୁ।
ଏ ସରକାର ତମକୁ ଯେଉଁ ଟୀକା ଦିଆହେଇଛି, ଆପଣ ନେଇଛନ୍ତି ନା ନେଇନାହାନ୍ତି?
ନା, ନେଇନୁ, ନବୁ ବି ନାହିଁ ବୋଲି ପ୍ରତିଜ୍ଞା କରିଛୁ। ଯଦି ସରକାର ଆମ କଥା ଶୁଣନ୍ତି, ଫ୍ୟୁଚରରେ ନେଇପାରୁ।
ସିଏସ୍ସିର ବଣିଜ ସବ୍ ସେଣ୍ଟରରେ କାମ କରୁଛି। ଆମେ ସରକାରୀ ବିଭାଗ, ସ୍ୱାସ୍ଥ୍ୟ ବିଭାଗର ସବୁଠୁ ଅବହେଳିତ ଅଂଶ ହେଲେ ସରକାରଙ୍କର ଆମେ ହେଉଛୁ ମାନେ କ୍ଷେତ୍ର କର୍ମଚାରୀ। ସରକାରଙ୍କର ଯାହା କାର୍ଯ୍ୟ ଆସୁଛି, ସରକାର ସବୁବେଳେ କ୍ଷେତ୍ରକୁ, ସବୁବେଳେ କ୍ଷେତ୍ର କର୍ମଚାରୀଙ୍କ ଉପରେ ନ୍ୟସ୍ତ କରିଦେଉଛନ୍ତି। ଆମେ ସମସ୍ତ କାର୍ଯ୍ୟ କରୁଛୁ, ସହଯୋଗ କରୁଛୁ, ସମସ୍ତ କାର୍ଯ୍ୟ କରୁଛୁ। କରୋନା ପାଇଁ 10 ମାସ ହେଲା ଆମେ ଆଗେ ଅନବରତ ଖଟି ଚାଲିଛୁ ଦିନ ରାତି। ଆମେ ସବୁ କାମ କରୁଛୁ। ସବୁ କାମ କରିସାରିଲା ପରେ ବି ସରକାର ଆମ ପ୍ରତି କାହିଁକି ଉଦାର ଭାବନା କରୁଛନ୍ତି, ତାର ଆମେ କିଛି ବି ଜାଣିପାରୁନୁ। ଆମେ ଦୀର୍ଘ 10 ବର୍ଷ ହେଲାଣି ସରକାରଙ୍କ ପାଖରେ ଗୋଟିଏ ମାନେ ଆମେ ଅଳି କରୁଛୁ ଯେ ଆମର କ୍ୟାଡରଟା ରିକନଷ୍ଟ୍ରକ୍ଟ କରନ୍ତୁ ଆଉ ଆମକୁ ପଦବୀ ଆମର ଚେଞ୍ଜ କରନ୍ତୁ। କିନ୍ତୁ ସେଇଟା ସରକାର ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ସେଥିପାଇଁ ଆମେ ଦୁଃଖିତ। ଆମେ କିନ୍ତୁ କୌଣସି ଷ୍ଟ୍ରାଇକ୍ କରିନୁ। ଆମେ ସରକାରଙ୍କ ପାଖରେ ଅଳି କରିଛୁ ଏବଂ ଆମେ ସବୁ ପ୍ରକାରର ସହଯୋଗ କରୁଛୁ ସରକାରଙ୍କୁ। ବର୍ତ୍ତମାନ ଏଇ କରୋନା ଟୀକା ଦେବା ପାଇଁ ସରକାର ଆମକୁ କହିଲେ, ଆମେ ବି କରୋନା ଟୀକା ଦେବା ପାଇଁ ରେଡ଼ି। ଏଇ କରୋନା ଟୀକାରେ ସହଯୋଗ କରୁଛୁ, ସମସ୍ତ କାର୍ଯ୍ୟ କରୁଛୁ, କାର୍ଯ୍ୟ ବି କରିଚାଲିବୁ, ଆଗକୁ ମଧ୍ୟ କରିବୁ। କରିଥିଲୁ, କରୁଛୁ, କରିବୁ। କିନ୍ତୁ ସରକାରଙ୍କୁ ଗୋଟିଏ ଆମର ନିବେଦନ, ସରକାରଙ୍କୁ ଏଇ ଟିକିଏ ଅଳି ଯେ ଆମର ଏଇ ଗୋଟିଏ ମାନେ ଆମର ଏଇ କଥାଟି ମାନନ୍ତୁ ଯେ ଆମକୁ କ୍ୟାଡରଟା ରିକନଷ୍ଟ୍ରକ୍ଟ କରନ୍ତୁ ଆଉ ଆମର ପଦବୀ ପରିବର୍ତ୍ତନ କରନ୍ତୁ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।